ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୋହି ତାଙ୍କର ଆସୁଛନ୍ତି ଏପଟେ ଡକ୍ଟରଙ୍କ ପାଖକୁ ଏବଂ ସେ ତାଙ୍କ ଡକ୍ଟରକୁ ଟଙ୍କା ଦେଉଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କ ରୋହିକୁ ଦେଖି ନେଉଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କ ରୋହିକୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବା ସେତିକିବେଳେ ଏପଟେ ରୋହି ମଧ୍ୟ ରାମକୁ ଦେଖି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେତିକିବେଳେ ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏବେ ମୁଁ କ'ଣ କରିବି? ଆଉ ରାମ ତ ସବୁକିଛି ଦେଖିଦେଇଛନ୍ତି ଆଉ ସବୁକିଛି ଶୁଣି ମଧ୍ୟ ଦେଇଛନ୍ତି। ଆଉ ସେ ଯଦି ପୁରା ପରିବାର ଆଗରେ ସବୁ ସତ କଥା କହିଦିଅନ୍ତି, ତାହେଲେ ତ ମୁଁ ପୁରାପୁରି ଫସିଯିବି ଆଉ ସେ ବୁଢ଼ୀ ମୋତେ ଧକ୍କା ଦେଇକି ଘରୁ ବାହାର କରିଦେବ। ଏମିତି କହିକି ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର ଡକ୍ଟରକୁ କହୁଛନ୍ତି, ଏ ରାମକୁ ତମେ ସବୁଦିନ ପାଇଁ ପାଗଳ କରିଦିଅ, ଆଉ ଯଦି ଏ ରାମ ସବୁଦିନ ପାଇଁ ପାଗଳ ହେଇଯାଏ ତାହେଲେ ମୋ ପାଇଁ ସବୁକିଛି ଟେନସନ୍ ହଟିଯିବ। ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ଏପଟେ ଡକ୍ଟରକୁ। ବା ସେତିକିବେଳେ ଏପଟେ ରାମ ତାଙ୍କ ରୋହି ମୁହଁରୁ ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ସିଆ, ତମେ ଏସବୁ କ'ଣ କହୁଛ? ଆଉ ମୁଁ କାହିଁକି ପାଗଳ ହେବି? ଆଉ ମୁଁ ପାଗଳ ହେବିନି। ଆଉ ତମେ କାହିଁକି ତାଙ୍କ ଡକ୍ଟର ଅଙ୍କଲକୁ ଟଙ୍କା ଦେଉଛ? ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର ଯାଉଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ କହୁଛନ୍ତି, I'm really sorry Ram, ଆଉ ତମକୁ ଏବେ ପାଗଳ ହେବାକୁ ହିଁ ପଡ଼ିବ ଆଉ ତମେ କେବେ ହେଲେ ବି ସୁସ୍ଥ ହେଇପାରିବନି, ଆଉ ସେଇଟା ମୁଁ ଚାହୁଁଛି। ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ଏପଟେ ରାମକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କାନ୍ଦିବାରେ ଲାଗୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଏପଟେ ରାମକୁ ଖୋଜି ଖୋଜି ଆସିକି ପହଞ୍ଚି ଯାଉଛନ୍ତି ଏପଟେ ହସ୍ପିଟାଲ। ବା ସେତିକିବେଳେ ଏପଟେ ଚିକି ତାଙ୍କ ରୋହିକୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ରୋହିକୁ କହୁଛନ୍ତି, ମୁଁ ଆଗରୁ ହିଁ ଜାଣିଥିଲି ଏଇଟା ହେଉଛି ତୋର ପ୍ଲାନ୍, ଆଉ ତୋ ପ୍ଲାନ୍ ଯେତେ ବି ଚାଲାକ ତୁ କର ନା କାହିଁକି, ତୁ ଦିନେ ନା ଦିନେ ଧରା ପଡ଼ିଯିବ। ଆଉ ତୁ ଯେତେ ବି ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଛୁ ମୋ ସ୍ଥାନ ନେବା ପାଇଁ, ତୁ କେବେ ହେଲେ ବି ନେଇପାରିବୁନି, ଆଉ ମୋ ଅଧିକାର ନେବା ଏତେ ସହଜ ନୁହଁ। ଏମିତି କହିକି ଏପଟେ ଚିକି ତାଙ୍କ ରୋହିକୁ କହୁଛନ୍ତି ଏବଂ ରୋହିକୁ ଗୋଟେ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି। ବାସ୍ ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ତୁ ମୋ ଉପରକୁ ହାତ ଉଠାଇବା ପାଇଁ ଚେଷ୍ଟା କେମିତି କଲୁ? ଆଉ ଏବେ ତୁ ଭୋଗିବୁ ଅସଲ ଖେଳ, ଆଉ କେମିତି ତୋର ଅବସ୍ଥା ମୁଁ କରୁଛି ଦେଖ ତୁ। ଏମିତି କହିକି ଏପଟେ ଚିକିକୁ କହୁଛନ୍ତି ଏପଟେ ରୋହି ତାଙ୍କର। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପୁରା ପରିବାର ସାମ୍ନାରେ ରୋହିର ପ୍ରକୃତ ସତ କ'ଣ ଚିକି ଆଣିପାରିବେ? ଯଦି ସତରେ ଏମିତି କିଛି ହୁଏ ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.